ଆସନ୍ତାକାଲି ବାହୁଡା ଯାତ୍ରା, ଜନ୍ମବେଦୀ ଛାଡି ରତ୍ନବେଦୀ ଯିବେ ମହାପ୍ରଭୁ। ଆଜି ଶ୍ରୀଗୁଣ୍ଡିଚାମନ୍ଦିରର ଆଡପ ମଣ୍ଡପର ଶେଷ ଦର୍ଶନ ରହିଛି, ଆଜି ନବମୀ ସଂଧ୍ୟାଦର୍ଶନ ରହିଛି। ତେବେ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ପ୍ରଚାରକ ହରିଶଙ୍କର ମିଶ୍ର। ସେ ଆମକୁ ଟିକେ ସବିଶେଷ ଆଲୋଚନା କରିବେ ଆମ ସହିତ ଯେ ଆଜି ଯେତେବେଳେ ସନ୍ଧ୍ୟା ଦର୍ଶନ ରହିଛି, ଏ ସନ୍ଧ୍ୟା ଦର୍ଶନର ମହତ୍ଵ କ'ଣ, କ'ଣ ସବୁ ନୀତିକାନ୍ତି ଥାଏ ମହାପ୍ରଭୁଙ୍କର?
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ରତ୍ନବେଦୀ ଛାଡ଼ିକିରି ତାଙ୍କ ଜନ୍ମବେଦୀ ବା ଗୁଣ୍ଡିଚା ଘରକୁ ଆସିଥାନ୍ତି। ଯେଉଁଦିନ ରଥ ଏଠି ପହଞ୍ଚେ, ଏଇ ଯେହେତୁ ବାଲିର ନାଁ ଶ୍ରଦ୍ଧାବାଲି, ମହାପ୍ରଭୁଙ୍କର ଶ୍ରଦ୍ଧାବାଲି ପ୍ରତି ଅନେକ ଶ୍ରଦ୍ଧା ଅଛି, ସେଥିପାଇଁ ସେ ଗୋଟିଏ ଦିନ ଶ୍ରଦ୍ଧାବାଲି ରହନ୍ତି, ଶରଧାବାଲି ରହନ୍ତି, ତତ୍ପରଦିନ ପହଣ୍ଡି ହୋଇ ଯାଆନ୍ତି। ତାପରେ ଆଡ଼ପ ଦର୍ଶନ ଆରମ୍ଭ ହୁଏ। ଯେହେତୁ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ଦିନ ବାହୁଡ଼ା ତିଥି, ସେହେତୁ ତା ପୂର୍ବ ଦିନ, ତା ଅର୍ଥ ଆଜି ହେଉଛି ଶେଷ ଦର୍ଶନ ସମ୍ଭବତଃ, ବା ଯେହେତୁ ଦଶମୀର ପୂର୍ବଦିନ ନବମୀ, ଏହାକୁ ସନ୍ଧ୍ୟା ଦର୍ଶନ ବା ସନ୍ଧ୍ୟା ନବମୀ ବୋଲି କୁହାଯାଏ, ନବମୀ ଦର୍ଶନ କୁହାଯାଏ। ଯାହା ହେଉ, କିନ୍ତୁ ଆଜି ହେଉଛି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ। ଆସନ୍ତାକାଲିଠୁ ମହାପ୍ରଭୁ ଆଉ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ନାହିଁ, ବାହୁଡ଼ା ଯାତ୍ରାରେ ଫେରିଯିବେ। ମହାପ୍ରଭୁ ବାଟରେ ଛେନା ମାଉସୀ ଘର ପାଖରେ ପୋଡ଼ପିଠା ଖାଇବେ। ଏଇ ଯେଉଁ ମାହାତ୍ମ୍ୟ ଅଛି ଦଶମୀ ଦର୍ଶନ, ଶେଷ ଦର୍ଶନ, ଆମର ଗୋଟେ ଶ୍ଲୋକ ଅଛି, ନୀଳାଦୌତୁ ସହସ୍ରାଣୀ ଆଡ଼ପେ ମଣ୍ଡପେ ଦିନେ। ତା ତ ନୀଳାଚଳ ବା ନୀଳକନ୍ଧରେ ମହାପ୍ରଭୁଙ୍କୁ ସହସ୍ର ଦର୍ଶନ କରିଥିଲେ ମଧ୍ୟ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ ମାହାତ୍ମ୍ୟ ଅଛି। ସେହି ହିସାବରେ ଲୋକ ଭକ୍ତମାନେ ଆଜି ଶେଷ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ସରିଲା ପରେ ଆସନ୍ତାକାଲି ବାହୁଡ଼ା ଯାତ୍ରା ଆରମ୍ଭ ହେବ। ପୁଣି ଏହି ଶ୍ରଦ୍ଧାବାଲି ଅପେକ୍ଷା କରିବ ମହାପ୍ରଭୁଙ୍କ ତିନି ରଥକୁ ଆଉ ଗୋଟିଏ ବର୍ଷ ପାଇଁ। ତେଣୁ ଆଜି ଆମର ଯେହେତୁ ଜଗନ୍ନାଥ ଆମର ହୃଦୟରେ ଅଛନ୍ତି, ମନରେ ଅଛନ୍ତି, ଜ୍ଞାନରେ ଅଛନ୍ତି, ଚିନ୍ତନରେ ଅଛନ୍ତି, ସେହେତୁ ସମସ୍ତେ ନିଶ୍ଚିତ ଭାବରେ ଏହି ଦର୍ଶନକୁ କରୁଛନ୍ତି ଏବଂ ଏହି ଦର୍ଶନ ନିଶ୍ଚିତ ଭାବରେ ଏକ ପୁଣ୍ୟ ଏବଂ ଅକ୍ଷୟ ପୁଣ୍ୟ ଦିଏ ବୋଲି ମଧ୍ୟ ଯାହା ପୁରାଣ ବର୍ଣ୍ଣିତ ବା ଶାସ୍ତ୍ର ବର୍ଣ୍ଣିତ ଅଛି, ସେଇ ଫଳ ଭକ୍ତମାନେ ପାଆନ୍ତୁ, ଜଗତର କଲ୍ୟାଣ ହେଉ। ଜୟ ଶ୍ରୀ ଜଗନ୍ନାଥ।
ଆଉ ଗୋଟିଏ ପ୍ରଶ୍ନ ଯେ ଯେତେବେଳେ ଆଡ଼ପ ମଣ୍ଡପରେ ଆଜି ଶେଷ ଦର୍ଶନ ଅଛି, ଆଡ଼ପ ଅବଢ଼ା ଭକ୍ତମାନେ ପାଉଛନ୍ତି, କୁହାଯାଏ ଆଡ଼ପ ଅବଢ଼ା ଯଦି ଭକ୍ତମାନେ ପାଇବେ ମୋକ୍ଷ ପ୍ରାପ୍ତି ହୁଏ, ଗୋଟେ ମୁକ୍ତି ସେମାନେ ପାଆନ୍ତି। ୟାର ବିଶେଷତ୍ୱଟା କ'ଣ? ଆଡ଼ପ ଅବଢ଼ାର ବିଶେଷତ୍ୱ କ'ଣ ରହିଛି?
ଯେହେତୁ ଏ ମଣ୍ଡପଟା ନାଁ ହେଉଛି ଆଡ଼ପ ମଣ୍ଡପ, ତେଣୁ ଅବଢ଼ାଟା ନାଁ ହେଉଛି ଆଡ଼ପ ଅବଢ଼ା। ଯେହେତୁ ସେ ନୀଳକଣ୍ଠ ନାଁ ହେଉଛି ନୀଳାଚଳ, ତେଣୁ ତା ନାଁ ହେଉଛି ନୀଳାଚଳ ଅବଢ଼ା। ଯେତେବେଳେ ଆଡ଼ପ ମଣ୍ଡପ ଯେଉଁ ମହାପ୍ରଭୁ ନୈବେଦ୍ୟ ହୋଇଥାଏ, ତାହାକୁ ଆଡ଼ପ ଅବଢ଼ା କୁହନ୍ତି ବା ଆଡ଼ପ ପ୍ରସାଦ କୁହନ୍ତି। ତାହାକୁ ଯଦି ଲୋକ କାହା, ଯେହେତୁ ଏଇଟା ଦୁର୍ଲଭ, ବର୍ଷକ ମାତ୍ର 5-7 ଦିନ କଥା, ତେଣୁ ସେ ଯେଉଁମାନେ ୟାକୁ ଭକ୍ତମାନେ ୟାକୁ ଅପେକ୍ଷା କରିଥାନ୍ତି ଏବଂ ଏହି ମହାପ୍ରସାଦକୁ ଲୋକ ଖାଆନ୍ତି ଏବଂ ବ୍ରାହ୍ମଣ ଭୋଜନ କରାନ୍ତି। ଯେଉଁମାନେ ବ୍ରତ କରିଥାନ୍ତି, ସେମାନେ ମଧ୍ୟ ଏହି ମହାପ୍ରସାଦ ଖାଇକି ରହନ୍ତି ଏବଂ ବ୍ରତ ଭଗ୍ନ କରନ୍ତି।
ଆପଣ ଶୁଣୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ଜଗନ୍ନାଥ ସଂସ୍କୃତି ପ୍ରଚାରକ ହରିଶଙ୍କର ମିଶ୍ର। ଆଜି ସନ୍ଧ୍ୟା ଦର୍ଶନ ରହିଛି, ସନ୍ଧ୍ୟା ଦର୍ଶନର ମହତ୍ଵ କ'ଣ ଏବଂ ଆଡ଼ପ ମଣ୍ଡପରେ ଆଜି ଯେହେତୁ ଶେଷ ଦର୍ଶନ ରହିଛି, ଭକ୍ତମାନେ ଆଡ଼ପ ଦର୍ଶନ କରୁଛନ୍ତି ଏବଂ ଆଡ଼ପ ଅବଢ଼ା ମଧ୍ୟ ପାଉଛନ୍ତି। ଆଡ଼ପ ଅବଢ଼ା ପାଇଲେ କ'ଣ ଭକ୍ତଙ୍କୁ ପାପରୁ ମୁକ୍ତି ମିଳେ, ଯାହା କୁହାଯାଏ, ଶାସ୍ତ୍ରରେ ଅଛି, ଏବଂ ଏ ଆଡ଼ପ ଅବଢ଼ାର ବିଶେଷତ୍ୱ କ'ଣ, ଏ ସବିଶେଷ ଆଲୋଚନା କରୁଥିଲେ। ଆମ ସହିତ ଯୋଡ଼ି ହେଇଥିଲେ ଜଗନ୍ନାଥ ସଂସ୍କୃତି ପ୍ରଚାରକ ହରିଶଙ୍କର ମିଶ୍ର ଏବଂ ଏ ସମ୍ପର୍କରେ ତମାମ ଆଲୋଚନା କରୁଥିଲେ ଆମ ସହିତ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣଙ୍କ ସହିତ ଲିପିକା ମଞ୍ଜୁରୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।